ସେଲଫୋନ ଟ୍ରାକିଂ ଆଉ ମୋବାଇଲ ଟ୍ରାକିଂ ବିଷୟରେ ଆପଣମାନେ ନିଶ୍ଚୟ ଶୁଣିଥିବେ। ଯଦି ଆମ ଫୋନ କେବେ ଚୋରି ହୋଇଯାଏ କିମ୍ବା କେଉଁଠି ହଜିଯାଏ, ତାହେଲେ ଆମେ ପୋଲିସ ପାଖକୁ ଯାଇଥାଉ ଆଉ ପୋଲିସ ଆମକୁ ପଚାରିଥାଏ ମୋବାଇଲର IMEI number. ତ ଫ୍ରେଣ୍ଡସ୍, ଏହି ଭିଡିଓରେ ଆମେ ଜାଣିବା ପୋଲିସ କେମିତି ଖାଲି ସେଇ ଗୋଟିଏ IMEI number ଦ୍ଵାରା ମୋବାଇଲକୁ ଖୋଜିବାରେ ସକ୍ଷମ ହୋଇଥାଏ। ସୋ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଆମେ ଜାଣିବା ଇଏ ଯୋଉ IMEI number କଣ। ତ IMEI number ହେଉଛି ଇଣ୍ଟରନ୍ୟାସନାଲ ମୋବାଇଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି। ଏହି ନମ୍ବର ସବୁ ମୋବାଇଲକୁ ଗୋଟେ ଗୋଟେ ୟୁନିକ୍ ନମ୍ବର ଭାବେ ଦିଆଯାଇଥାଏ। ତ ଫ୍ରେଣ୍ଡସ୍, ଏହି ଗୋଟିଏ IMEI number ଦ୍ଵାରା ପୋଲିସ କେମିତି ମୋବାଇଲକୁ ଖୋଜିବାରେ ସକ୍ଷମ ହୋଇଥାଏ? ତ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହଜିଗଲା ପରେ କିମ୍ବା ଚୋରି ହୋଇଗଲା ପରେ ଆପଣ ସର୍ବପ୍ରଥମେ ପୋଲିସ ପାଖକୁ ଯାଆନ୍ତି। ଆଉ ଯେମିତି ପୋଲିସ ପାଖକୁ ଯାଆନ୍ତି, ତ ପୋଲିସ ଆପଣଙ୍କୁ ପ୍ରଥମେ ପଚାରିବ, ମୋବାଇଲର IMEI number କୁହନ୍ତୁ। ତ ଯେମିତି ଆପଣ ସେଇ FIR ରେ ଯଦି ଲେଖନ୍ତି IMEI number, ତ ପୋଲିସକୁ ଯେମିତି IMEI number ମିଳିଯାଏ, ସିଏ ସବୁ ନେଟୱାର୍କ, ମାନେ ଆପଣ ଯେମିତି ମୋବାଇଲ ୟୁଜ କରୁଛନ୍ତି, ଯୋଉ ସିମ୍ କାର୍ଡ ୟୁଜ କରୁଛନ୍ତି, ହୋଇପାରେ ଏୟାରଟେଲ, ଜିଓ, BSNL, Vodafone, ଯୋଉ ବି ନେଟୱାର୍କ ଅପରେଟର ଆପଣ ୟୁଜ କରୁଛନ୍ତି, ସେଇ ସବୁ ଅପରେଟରକୁ ଇଏ ପୋଲିସ ଏଇ ଯୋଉ ମୋବାଇଲର IMEI number ଦେଇଦିଏ ଆଉ ସେମାନଙ୍କୁ କହିଥାଏ କି ଆପଣଙ୍କର ଯଦି ଏହି IMEI ନମ୍ବରରେ କୋଉ ବି ସିମ୍ ଚାଲେ, ତାହେଲେ ଆପଣ ଆମକୁ ଇନଫର୍ମେସନ ଦେବେ। ତ ଯେମିତି କୋଉ ଯେ ବି ମୋବାଇଲକୁ ଚୋରି କରି ନେଇ ଯାଇଥାଏ, ତ କିଛି ଦିନ ପରେ ସେ ଯଦି କୋଉ ବି ସିମ୍ କାର୍ଡ ଇନସର୍ଟ କରେ, ତାହେଲେ ସେଇ ଯୋଉ ଇନସର୍ଟ କରିବା ମାତ୍ରେ ହିଁ ମୋବାଇଲର ନେଟୱାର୍କ ଅପରେଟରକୁ ଆସିଯାଏ ୱାର୍ଣ୍ଣିଂ। ତ ଏହା ପରେ ନେଟୱାର୍କ ଅପରେଟର ପୁରା ଡିଟେଲ୍ସ ପୋଲିସକୁ ଦେଇଦିଏ କି ଏହି IMEI ନମ୍ବରରେ ଏହି ସିମ୍ ପଡିଛି ଆଉ ବର୍ତ୍ତମାନ ସେ କୋଉଠି ଅଛି। ତ ଏହା ପରେ ପୋଲିସ ସେଇ ଯୋଉ ଚୋରକୁ ଧରିବା ପାଇଁ ବହୁତ ଚେଷ୍ଟା କରେ। କେମିତି ଚେଷ୍ଟା କରେ କହିଦଉଛି ଆପଣଙ୍କୁ। ତ ସିଏ ପ୍ରଥମେ ବେସିକାଲି ଟ୍ରାୟାଙ୍ଗୁଲେସନ ମେଥଡ ୟୁଜ କରିଥାଏ, ଯୋଉଟା କି ତିନିଟା ଟାୱାରର ଯୋଉଟା କି ପିନ୍ ପଏଣ୍ଟ ଆସିବ, ସେଇଠି ଚୋରକୁ ଧରି ପାରିଥାଏ। ତ ଫ୍ରେଣ୍ଡସ୍, ଏଇଟା ବହୁତ ସହଜ ପ୍ରୋସିଜର, ଯୋଉଟା କି ପୋଲିସକୁ ଧରିବାରେ ବହୁତ ଆସାନ ହୋଇଥାଏ। କିନ୍ତୁ ପୋଲିସ ବହୁତ ସମୟରେ ଏଇ ସବୁ ଚିଜରେ, ଏଇ ସବୁ ଜିନିଷରେ ସେ ମୁଣ୍ଡ ଖେଳାଏ ନାହିଁ, ଯୋଉଥି ଯୋଗୁ ଆମର ମୋବାଇଲ ଚୋରି ହୋଇଗଲା ପରେ ଆମେ ପାଇପାରି ନଥାଉ। କିନ୍ତୁ ଫ୍ରେଣ୍ଡସ୍, ଯଦି କେହି ଯଦି ଏ ମୋବାଇଲ ନେଲା ପରେ ସେ ଯଦି ଜଷ୍ଟ ଏମର୍ଜେନ୍ସି କଲ୍ ପାଇଁ ଅନ୍ କଲା ଆଉ ସିମ୍ ପକେଇକି ଗୋଟେ 2 ମିନିଟ 3 ମିନିଟ କଥା ହେଲା ପରେ ସେ ଚାଲିଯାଏ, ପୁଣି ସୁଇଚ ଅଫ୍ କରିଦିଏ ମୋବାଇଲ, ତାପରେ ପୋଲିସକୁ ଏହି ଯୋଉ ମୋବାଇଲ ମିଳିବା ବହୁତ ଇମ୍ପସିବୁଲ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଜାଣିଲେ କେମିତି ମୋବାଇଲ ଟ୍ରେସିଂ ପୋଲିସ ବାଲା କରିଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଭଲ ନ ଲାଗିଛି, ତାହେଲେ ଡିସଲାଇକ୍ କରନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ହିଁ ଭିଡିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ ଜରୁର କରନ୍ତୁ। Thanks friends, thanks for watching.